ଏବେ ବାହାରିକି ଯାଉଛୁ ଗୋଟେ ବହୁତ ହି ଭଲ କାମ କରିବାକୁ। ଚାଲନ୍ତୁ ଆଗକୁ ଆଗକୁ, ଏବେରୁ ମୁଁ କିଛି କହିବିନି, ଗଲା ପରେ ମୁଁ ସେଇଠି କହିବି କି କ'ଣ କାମ କ'ଣ ନାହିଁ।
ତ ଫ୍ରେଣ୍ଡ, ସେଇଠୁ ଦେଖିକି ଆପଣମାନେ ବୁଝି ହିଁ ସାରିଥିବେ କି ମୁଁ କ'ଣ ପାଇଁ ଆସିଛି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଡିଟେଲ୍ସରେ ସବୁ।
ତ ଆପଣ ଯେମିତିକି ଦେଖିପାରୁଥିବେ, ମୋ ପଛପଟେ TVS ଲେଖା ହେଇଛି। ତ ଆମେ ଆସିଥିଲୁ TVS showroom. ଆଉ ମୋର ବହୁତ ଦିନର ଗୋଟେ ଡ୍ରିମ୍, ବକେଟ୍ ଲିଷ୍ଟର ଗୋଟେ କହିପାରିବେ ସେଇଟା, ତ ସେଇ ଟାଇପ୍ର। ତ ଆଜି ସେଇଟା ଫୁଲଫିଲ୍ ହେଉଛି। ତ ଆମର ଯେତିକି ସବୁ କାଗଜପତ୍ର କାମ ଥିଲା, ସେସବୁ ସରିଗଲା ଆଉ ଗାଡ଼ି ବି ବୁକ୍ ହେଇଛି। କେଉଁ ଗାଡ଼ି ନେଉଛୁ, କ'ଣ କରୁଛୁ, ଅବଭିୟସଲି TVSର ନେଉଛୁ, କିନ୍ତୁ କେଉଁଟା ନେଉଛୁ, କ'ଣ କରୁଛୁ, ସେଇଟା ଯେଉଁଦିନ ଡେଲିଭରି ଦେବେ ସେମାନେ, ଏବେ ତ ନୁହେଁ, ଆଉ 3 ଡେଜ୍ ପରେ ମିଳିବ ବୋଧେ। ତ ସେ ଏଇ ବ୍ଲଗ୍ରେ ହିଁ ଆପଣମାନେ ଦେଖିପାରିବେ। ତ କ'ଣ ଗାଡ଼ି ନେଲୁ, କ'ଣ କଲୁ, ସେସବୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ।
ଆପଣଙ୍କର ଗାଡ଼ି ରହିଯାଉଛି ଗୋଟେ ମିନିଟ୍ରୁ ବେଶୀ ସମୟ, ତାହେଲେ ଆପଣଙ୍କର ଇଞ୍ଜିନ୍ ଅଫ୍ ହେଇଯାଉଛି। ଦେନ୍ ଆପଣଙ୍କୁ
ଏଇଟା ସେଇ କଲର୍ଟା କି ଯୋଉଟା ଆମେ ଦେଖୁଥିଲୁ ଏବେ? ଭଲ ଲାଗୁଛି।
ଠିକ୍ ଅଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you
Gotta build up of my thoughts.
Done.
ଏଇଟା କ'ଣ ମାନେ TV? ତ ଫାଇନାଲି ଆମର ବୁକିଂ ହେଇଗଲା। ଯେଉଁଦିନ ଡେଲିଭରି ନେବା ପାଇଁ ଆସିବୁ, ସେଇଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁ ସ୍କୁଟିଟା ଆମେ ମାନେ ଚୁଜ୍ କରିଛୁ, କେଉଁ କଲର୍, କେମିତି କ'ଣ ସବୁକିଛି ମୁଁ ସେୟାର କରିବି। ବଟ୍ ଆଜି ଆମର ବୁକିଂ ଡନ୍। ଯେହେତୁ ନମ୍ବର ପ୍ଲେଟ୍ ଆସିବା ପାଇଁ ଲେଟ୍ ହେବ, ତ ସେଥିପାଇଁ ଡେଲିଭରି ତ ଟାଇମ୍ ଦେଇଛନ୍ତି, ଯେଉଁ ଟାଇମ୍ରେ ଦେଇଛନ୍ତି ସେ ଟାଇମ୍ରେ ଆସିକି ନେବାକୁ ପଡ଼ିବ। ତ ଆଉ ଗୋଟେ ଦିନ ତ ଆସିଲେ ଏଇ ବ୍ଲଗ୍ଟା ସେମ୍, ମାନେ ଏଇ ବ୍ଲଗ୍ରେ ହିଁ ଆପଣମାନେ ଦେଖିପାରିବେ।
କେତେ ଖୁସି କହ ଟିକେ।
ବହୁତ ଖୁସି। ଏଇଟା ମୋର ବହୁତ ଦିନର ଡ୍ରିମ୍ ଥିଲା, ମାନେ ମୋର ବକେଟ୍ ଲିଷ୍ଟରେ ଥିଲା। ନବୁ ନବୁ ହେଇକି ନେଇପାରିନଥିଲୁ। ଆଉ ଏଇଥର ଫାଇନାଲି 2023ରେ ଆମେ ପ୍ଲାନ୍ କରିକି ରଖିଥିଲୁ, କାହିଁକି ସବୁ ବର୍ଷ ଡିସେମ୍ବରରେ ଆନିଭର୍ସରୀ ଟାଇମ୍ରେ ଆମେ ମାନେ ବାହାରକୁ ଯାଉ ବୁଲିବା ପାଇଁ। ତ ଆମେମାନେ ଜମା ବି ଗିଫ୍ଟରେ ଇନଭେଷ୍ଟ କରୁନା ପଇସା। ଆମେମାନେ ଯିବା ମାନେ ବୁଲିବା, ଫ୍ଲାଇଟ୍ ଟିକଟ୍ ହେଇଗଲା, ହୋଟେଲ୍ସ ହେଇଗଲା, ବୁଲାବୁଲିରେ ଇନଭେଷ୍ଟ କରୁ। ତ ଏଇଥର ଯେହେତୁ ଆମେମାନେ ଯାଇପାରିନଥିଲୁ, ତ ଆମେ ଭାବିଲୁ ସେଇ ବଜେଟଟାକୁ ଆମେ ସ୍କୁଟିରେ ହିଁ ଇନଭେଷ୍ଟ କରିବୁ ଆଣ୍ଡ ସକ୍ସେସଫୁଲ୍ ହେଇଗଲୁ। ମାନେ ଆଜି ଆମର ବୁକିଂ ସରିଗଲା, ସବୁକିଛି ପ୍ରୋସେସ୍ ମାନେ ଓଭର, ବାସ୍ ଖାଲି ଗାଡ଼ି ନେବା ଟାଇମ୍କୁ ଅପେକ୍ଷା ରହିଲା।
ତ ଘରୁ ବାହାରିଲା ବେଳେ ମୁଁ ଆପଣମାନଙ୍କୁ କହିଥିଲି କି ବହୁତ ଭଲ କାମ ଗୋଟେ କରିବାକୁ ଯାଉଛୁ। ତ ସ୍କୁଟି କିଣିବାର ଥିଲା, ତ ସ୍କୁଟି କିଣା ହେଇଗଲା। ଏବେ ଆମମାନଙ୍କୁ ବହୁତ ଜୋରସେ ଭୋକ ଲାଗିଛି, ତ ଆମେମାନେ ଯାଉଛୁ ଫାର୍ଷ୍ଟ ଖାଇବୁ।
ଭାତ ଖାଇସାରିଲା ପରେ କିଏ ପେଷ୍ଟ୍ରି ଖାଇ ମୋତେ କହିଲେ? ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇକି ମୁଁ ବାହାରି ଯାଉଛି ସୋରୁମ୍। ଆଜି ସ୍କୁଟିର ଡେଲିଭରି ଅଛି ଯେହେତୁ ଆଣିବାକୁ ଯାଉଛି। ହାଲାକି ମୋର ଆଜି ଦେହ ଜମା ବି ଭଲ ନାହିଁ, ସକାଳୁ ପାଖରୁ କି ଥଣ୍ଡା ମୋତେ ପ୍ରବଳ ଆଉ ଜ୍ୱର ଜ୍ୱର ଲାଗୁଛି, କିନ୍ତୁ ଯିବାକୁ ପଡ଼ିବ। ମୁଁ କହୁଥିଲି ହଜବେଣ୍ଡକୁ, ତୁମେ ଯାଇକି ନେଇ ଆସ, ମୁଁ ଯିବିନି। ବଟ୍ ହଜବେଣ୍ଡ କହିଲେ, ନାହିଁ, ତୁମେ ଆଟଲିଷ୍ଟ ଚାଲ ସାଙ୍ଗରେ। ତ ସେଥିପାଇଁ ଯାଉଛି ବାହାରିକି। ଆଉ ସନ୍ଧ୍ୟା ହେଇଗଲା, ମାନେ ସେମାନେ ଦ୍ୱିପହର ବେଳୁ PDI ପାଇଁ ଦେଇ ଦେଇଥିଲେ, ବଟ୍ ସନ୍ଧ୍ୟା ହେଇଗଲାଣି ଏବେ। ତ ବାହାରିକି ଯାଉଛି, ନେଇକି ଆସିବା। ଆଉ ପୂଜା କାଲି ହେବ, ଆଜି ତ ଆଉ ହେଇପାରିବନି ଗାଡ଼ି ପୂଜା, ତ କାଲି ହେବ। ଖୁସି ବହୁତ ଅଛି, ବଟ୍ ମୁଁ ଶୋ କରିପାରୁନି ସେଇଟା, କାହିଁକି ମୋତେ ଜମା ହେଲେ ବି ଭଲ ଲାଗୁନି, 1% ଯେଉଁ କୁହନ୍ତି ନା, ସେତିକି ବି ମୋତେ ଭଲ ଲାଗୁନି। ତ ଚାଲନ୍ତୁ, ସେଇଠି ସୋରୁମ୍ରେ କିଛିଟା କ୍ଲିପ୍ ନେବି ଆଉ ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ।
ତ ଫ୍ରେଣ୍ଡ, ସେଇଠି ରହିଲା ଆମ ସ୍କୁଟି, ବଟ୍ ଏଇଠି ଅନ୍ଧାରରେ ଏବେ କିଛି ଜଣାପଡ଼ୁନି। ପରେ ମୁଁ କାଲି ଆଉ ଥରେ ଦେଖେଇଦେବି, ଆଜି ତ ବହୁତ ଲେଟ୍ ହେଇଗଲାଣି। ଏବେ ସୋରୁମ୍ ବି ବନ୍ଦ ହେଇସାରିଲାଣି ଆଉ ଫାଇନାଲି ମୋ ପଛପଟେ ଦେଖିପାରୁଥିବେ ସ୍କୁଟି ରଖାହେଇଛି। ତ ଏବେ ଯିବା ଘରକୁ ଆଉ ବହୁତ ଖୁସି ଲାଗୁଛି। ତ ସ୍କୁଟି କିଣା ହେଇଗଲା ଆଜି ଆଣ୍ଡ ଆମେମାନେ ଏବେ ଘରକୁ ନେଇକି ଯାଉଛୁ। ତାପରେ ମୋର ଫାର୍ଷ୍ଟ ରାଇଡ୍ ମୋର ନୂଆ ସ୍କୁଟିରେ। ତ କାଲି କଥା ହେବା। ଏଇଠି ମେ ବି ଆପଣମାନଙ୍କୁ ମୋ ଭଏସ୍ ଆସୁଥିବ କି ନାହିଁ ଜଣା ନାହିଁ।
ଗତକାଲି ଯେମିତିକି ଆପଣମାନେ ଦେଖିଲେ, ମୁଁ ଗୋଟେ ଛୋଟ କ୍ଲିପ୍ ଆଡ଼୍ କରିଥିଲି। ଆମର ସ୍କୁଟିର ଡେଲିଭରି କାଲି ଥିଲା। ଆକ୍ଚୁଆଲି PDS ସବୁ ସାରିକି କାମ ସରିଲା ବେଳକୁ ଗାଡ଼ି ଡେଲିଭରି ଟାଇମ୍ ମାନେ ସନ୍ଧ୍ୟା 6:30 ହେଇଯାଇଥିଲା। ସେଥିପାଇଁ ମୁଁ ଆଉ ଜମା ବି ବେଶୀ କିଛି କ୍ଲିପ୍ ନେଇପାରିଲିନି। ଯେଉଁ ଗୋଟେ ଦୁଇଟା କ୍ଲିପ୍ ନେଇଥିଲି, ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆପଣମାନେ ଦେଖିପାରୁଥିବେ ଏବେ ଏଇ ଭିଡ଼ିଓରେ ହିଁ। ଆଉ ବାକି ରହିଲା କି ହେଉଛି, ଯେହେତୁ ଚଏସ୍ ନମ୍ବର ଥିଲା, ତ ନମ୍ବର ପ୍ଲେଟ୍ ଆସିବାକୁ ଟିକେ ଲେଟ୍ ହେଲା। ସେଇଥିପାଇଁ ଆମକୁ ଲେଟ୍ରେ ମାନେ ଡେଲିଭରି ମିଳିଲା, ଅଦରୱାଇଜ୍ ମର୍ଣ୍ଣିଂରେ ହିଁ ଆମକୁ ମିଳିଯାଇଥାନ୍ତା। ତ ବହୁତ ଖୁସି ଲାଗୁଛି, ଏତେ ଦିନର ଗୋଟେ ଇଚ୍ଛା ପୂରଣ ହେବା ଭଳିଆ ଲାଗୁଛି କି ବହୁତ ଦିନର ଇଚ୍ଛା ଥିଲା ସ୍କୁଟି। ମୁଁ ମାନେ 10th ମୋର ଜଷ୍ଟ ପାସ୍ କଲି, ସେଇ ଟାଇମ୍ରୁ ହିଁ ସ୍କୁଟି ଚଲାଉଥିଲି। ତ ଏଇଟା ଆଉ ଗୋଟେ ନୂଆ ସ୍କୁଟି। ଆଉ କ'ଣ କହିବି, ଏବେ ଆମେ ବାହାରିଛୁ ଆକ୍ଚୁଆଲି ସ୍କୁଟି ପୂଜା କରିବାକୁ ଯିବୁ, କାହିଁକି ଆପଣମାନେ ବି ଜାଣିଥିବେ, ନୂଆ ଗାଡ଼ି ଆସିଲା ମାନେ ପୂଜା କରିବା ନିହାତି ଦରକାର। ତ ଗାଡ଼ି ପୂଜା ପାଇଁ ଏବେ ବାହାରିକି ଯାଉଛୁ ହଜବେଣ୍ଡ ଆଉ ମୁଁ। ତ ସେଇଠୁ ଯଦି ଆଉ କୁଆଡ଼େ ଦେଖିବା, ସେମିତି କିଛି ତ ପ୍ଲାନ୍ କରିକି ଯାଉନୁ, ଯଦି ଇଚ୍ଛା ହେବ କୁଆଡ଼େ ଟିକେ ବୁଲିକି ଆସିବା।
ତ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ହଜବେଣ୍ଡ ଯାଇଛନ୍ତି ଭିତରକୁ ନନାଙ୍କୁ ପଚାରିବାକୁ।
ଦୁଇଟା ଦିଅନ୍ତୁ।
ଚୁଡ଼ି ଦେଇଛନ୍ତି ନା ଭାଇନା?
सर्वविषादिकुसम्यलोकलता निवारण तुभ्यं वासुपतिगृह्यतां कपिवशवसनं चतुर्भुजां तुभ्यं वासुपतिगृह्यताम्।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଥିଲେ କି ଗାଡ଼ି ପୂଜା ଆମେ କଲୁ, ଗାଡ଼ି ପୂଜା କରିକି ଏବେ ଆସୁଛୁ। ଟିକେ ହେଉଛି ମୋ ମୋବାଇଲ ଆକ୍ଚୁଆଲି ଟେମ୍ପର ଗ୍ଲାସ୍ଟା ଚେଞ୍ଜ ହେବ ଆଉ ଗୋଟେ କଭର୍ ନେବି। ତ ଯିବା ଭିତରକୁ।
ଗୋଟେ ଭଲ କ୍ୱାଲିଟି ଅଛି।
ଦେଖନ୍ତୁ।
ଲର୍ଣ୍ଣିଂ ଚାଲିଛି ଜିନିଷ, ଲର୍ଣ୍ଣିଂଟା ତ ବନ୍ଦ କରିନା।
ସେ ବ୍ଲୁ ଗ୍ଲାସ୍ ନା କ'ଣ ସେଗୁଡ଼ା ଆସୁନି ଆଉ।
ଲର୍ଣ୍ଣିଂ ଚାଲିଛି ଜିନିଷ, ସେ ଜିନିଷଟା ତ ରହିବ। କୋଉ ଲେବର ଫ୍ୟାକ୍ଟ୍ରିର କାମରେ ଖୁସି ଅଛି? କଟନ ମିଲର ବି ଲେବର, ସେମାନଙ୍କୁ କଷ୍ଟ ସେଠି କାମ କରିବାକୁ, ବୁଝିଲ?
ଏଇଟା ଟିକେ ହାର୍ଡ଼ ହବ ବୋଧେ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7:30 ପାଖାପାଖି। ଆଉ ଆମେମାନେ ଏମିତି ଟିକେ ଯାଇଥିଲୁ ବୁଲାବୁଲି, ତ ଏଇଠି ଏବେ ଅଟକିଛୁ। ପରିବା ନେଇକି ମୁଁ ଟିକେ ଯିବି କିଛିଟା। ତ ଚାଲନ୍ତୁ ଦେଖିବା କ'ଣ ପରିବା ଅଛି ସବୁ।
ଆପଣଙ୍କର 300 ହିସାବ କରୁନାହାନ୍ତି।
ଭାଇନା, ଟମାଟୋ କେମିତି କ'ଣ ଦଉଛନ୍ତି?
ଟମାଟୋ 30 ଟଙ୍କା କିଲୋ ମାଇଲେ।
30 ଟଙ୍କା।
ସାନଟା ନେବେ?
ନଉଛି, ମୁଁ ଦେଖିକି ନଉଛି, ଛାଡ଼ି ଦିଅନ୍ତୁ।
ଆଜ୍ଞା,
ଦେଖନ୍ତୁ ନା।
ଆଜ୍ଞା, ଅଧା କିଲୋ।
ହଁ।
300।
କେତେ?
300, 321 ଟଙ୍କା।
ହଁ, ଦେଇଦିଅ।
20।
ତ ଫ୍ରେଣ୍ଡ, ସେଠି ମୋର ପରିବା ନବା ହେଇଗଲା। ଆସୁଛନ୍ତି, ପେମେଣ୍ଟ କରିଦେବେ।
ହଉ।
ଭାଇନା, ଏଗୁଡ଼ା କେମିତି କ'ଣ ଦଉଛନ୍ତି?
କଟା ଗୁରା 120।
120 ମାନେ କ'ଣ କିଲୋ ହିସାବରେ?
କିଲୋ।
ଆଚ୍ଛା, ହାଫ୍ କେଜି ଦେଇଦିଅନ୍ତୁ। ତ ଏଇସବୁ ସାମାନ ନେଇକି ଆସିଛୁ। ଏଇଠି ରହିଲା ହେଉଛି ପିଠା, ନାଇଁ ଏଇଟା ତ ଗୁପଚୁପ୍ ଅଛି ଭଉଣୀର, ସିଏ ଯାଇନଥିଲା କାହିଁକି ତାର ଅଫିସ୍। ଆଉ ଏଇଠି ସବୁ ଯାକ ପିଠା ଗୁଡ଼ା ଅଛି ପାର୍ସଲ। ଏଇଠି ରହିଲା ଆମେ ଯେଉଁ ପୂଜା କଲୁ ଗାଡ଼ି ଭୋଗ। ତାପରେ ଏଇଟା ଗୋଟେ ମାନେ ମିଠା ଆଚାରଟେ, ଯେଉଁଠୁ ପରିବା ନେଲି ନା ସେଇ ପାଖରେ ଥିଲା। ତାପରେ ଏଗୁଡ଼ା ରହିଲା ପରିବା। ଏଇଟା ହେଉଛି ଜ୍ୟାକଫ୍ରୁଟ୍, ତ ୟାକୁ କରିବା ତରକାରୀ କାଲି ଆଡ଼େ। ଆଉ ଏଗୁଡ଼ା ପତଞ୍ଜଳି ଷ୍ଟୋରରୁ କିଛି ବିସ୍କିଟ୍, ଧୂପ, ଏଇସବୁ ଜିନିଷ ନେଇକି ଆସିଲୁ। ଏବେ ଜଷ୍ଟ ଆସିକି ଆମେମାନେ ଘରେ ପହଞ୍ଚିଲୁ। ଆମେମାନେ କେତେ ବେଳୁ ବାହାରିକି ଯାଇଥିଲୁ, ଗାଡ଼ି ପୂଜା କଲୁ, ତାପରେ ଏମିତି ଟିକେ ଯାଇଥିଲୁ ବୁଲାବୁଲି ସାରିକି ଆସିଲା ବେଳେ ପୁଣି ସବୁ କିଛି ପରିବା, ତାପରେ ପତଞ୍ଜଳି ଷ୍ଟୋରରେ ଟିକେ ପଶିଲୁ, ଯାଇଥିଲୁ ପିଠା ଆଣିବାକୁ, ଏଇସବୁ କରି କରିକି ଏବେ ଆସିକି ଘରେ ପହଞ୍ଚିଲୁ। ଦିନ ଥିଲା ଆମେ ଯାଇଥିଲୁ, ଏବେ ଅନ୍ଧାର ହେଇଗଲାଣି। ତ ମୁଁ ଯାଏ ଫ୍ରେଶ୍ ହେଇଯାଏ ଟିକେ। ଆଉ ଏଇ ଭ୍ଲଗ୍ଟାକୁ ବେଶୀ ବଡ଼ କରିବିନି, କାହିଁକି ଏଇଟା ମୁଁ ଯେଉଁ ଆମର ସ୍କୁଟି ଯେଦିନ ଯାଇଥିଲୁ ଆମେ କିଣିବାକୁ ସେଇ ଦିନର ଭ୍ଲଗ୍କୁ ତାପରେ ଆଜିର ଭ୍ଲଗ୍ ସବୁକିଛିକୁ ମିକ୍ସ କରିକି ଦେଉଛି, ମାନେ ବଡ଼ ହେଇଯିବ ବହୁତ। ତ ଚାଲନ୍ତୁ ତାହେଲେ ଆଜିର ଏଇ ଭ୍ଲଗ୍ଟାକୁ ଏଣ୍ଡ କରିଦେବି। ଆଶା କରୁଛି ଏଇ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।